ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟପଟା ରାଗ ଖଟା ଲୁଣି ଆଚାର ଦେଖେଇବି। ସେଇଟା ଦେଖିଲେ ଆପଣଙ୍କ ମନ ବି ଖୁସି ହେଇଯିବ ଆଉ ସାଙ୍ଗେ ସାଙ୍ଗେ ବନେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଆମ୍ବ, 5ଟି ଆମ୍ବ, କଞ୍ଚା ଲଙ୍କା ପୁରା 100, 200, 150 ଗ୍ରାମ, ଅଦା 50 ଗ୍ରାମ। ଏଠି ଦେଖନ୍ତୁ, ଗୋଟେ ଗାଜର, ବଡ଼ ଗାଜର, ତାକୁ ମୁଁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେଇଛି। ଆଚାର କଲାବେଳେ ସବୁବେଳେ ଶୁଖିଲା ଯେତେ ହେବ ସେତେ ଭଲ। କଞ୍ଚା ପାଣି ରହିଲେ ସେଇଟା ଖରାପ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ସବୁତକ ମୁଁ ଧୋଇ ଶୁଖେଇ ଦେଇଥିଲି। ତାପରେ ଦେଖନ୍ତୁ, ଏପରି ଭାବରେ ମୁଁ ତାକୁ ଚାରିଫାଳ କରିନେଲି, ତାକୁ ବି ଛୋଟ ଛୋଟ ପିସ୍ କରିନେଲି। ଏହିପରି ଭାବରେ ଆମ୍ବଟାକୁ ମୁଁ ସବୁତକ ଆମ୍ବ ମୁଁ କାଟିନେବି। ଏଇ ଆଚାରଟି ଏତେ ଟେଷ୍ଟ ଲାଗିବ, ଆପଣ ଥରେ ଯଦି ବନେଇ ଖାଇବେ, ଆପଣ ସବୁବେଳେ ଚାହିଁବେ ମୁଁ ଏଇ ଆଚାର ହିଁ ବନେଇବି। ଏଥିରେ ବେଶୀ ଖର୍ଚ୍ଚ ନାହିଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ। ବଜାରରେ ଏଇ ଆଚାର ମିଳେ, ଯେଉଁଟା ରାଗ ଲାଗୁଥିବ, ଲୁଣି ଲାଗୁଥିବ, ଖଟା ଖଟା ଲାଗୁଥିବ, ସେଇ ଆଚାର। ଦେଖନ୍ତୁ, ସେଇଟା ପାଇଁ ମୁଁ ଗାଜର ବି ଏହିପରି ଭାବରେ ଟିକେ ବଡ଼ ବଡ଼ ପିସ୍ କରି କାଟିନେଲି। ଗାଜରଟା ଟିକେ ବେଶୀ ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରି କାଟିନେଲି। ତାପରେ ଅଦାକୁ ବି ଧୋଇ ଶୁଖେଇ ରଖିଥିଲି। ତାକୁ ଅଦା ବି ଛୋଟ ଛୋଟ ପିସ୍ କରିକି, ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି ସବୁ କାଟିନେବି। ଦେଖନ୍ତୁ, ଏହିପରି ଭାବରେ ସବୁତକ ମୁଁ କାଟିନେବି। ଦେଖନ୍ତୁ, ତା ଏ ଆଚାରଟି ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କିପରି ଲାଗିଲା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଛି, ସେଥିରେ ସବୁତକ ମୁଁ ଭର୍ତ୍ତି କରିନେଲି। ଆକ୍ଚୁଆଲି ଏଇଟା କାଚ ଜାର୍ରେ ରଖିଲେ ଭଲ, କିନ୍ତୁ କାଚ ଜାର୍ ଯେହେତୁ ମୋ ପାଖରେ ନାହିଁ, ମୁଁ ପ୍ଲାଷ୍ଟିକ୍ ଜାର୍ରେ ଭର୍ତ୍ତି କରିନେଲି। ତାପରେ ଦେଖନ୍ତୁ, ଏତେ ଗୁଡ଼ା ହେଇଛି। ଦିନେ 2 ଦିନ ପରେ ଦେଖିବେ ପୁରାପୁରି କମି ଆସିବ। ତାପରେ ଲୁଣ ଟିକେ ଅଧିକା ପରିମାଣରେ ପଡ଼ିବ, କାହିଁକିନା ଏଇଟା ଲୁଣି ଟିକେ ଲାଗିବ। ଲୁଣ ଆଉ ହଳଦୀ, ଲୁଣ 2 ଚାମଚ ବଡ଼ ବଡ଼ ଚାମଚ ଦେଇଦେଲି, ହଳଦୀ ଦେଇଦେଲି, ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲି। ଶୁଖିଲା ଲଙ୍କା ଗୁଣ୍ଡ ନଦେଲେ ଚଳିବ, କିନ୍ତୁ ଶୁଖିଲା ଗୁଣ୍ଡ ଦେଲେ, ଲଙ୍କା ଗୁଣ୍ଡ ଦେଲେ ତା'ର ଲୁକ୍ସଟା ଟିକେ ଭଲ ଆସିବା ପାଇଁ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲି, ଯାହାଦ୍ୱାରା ସବୁତକ ହଳଦୀ ଲୁଣ ସେଥିରେ ସବୁ ଲାଗିଯିବ। ତାପରେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବାରେ କିଛି ଭୁଲ ହେବନି, କାହିଁକିନା ଏଇଟା ଆମେ ପଞ୍ଚ ଫୁଟଣରେ ଯେତିକି ଜିନିଷ ଲାଗେ, ଆମ ସେତିକି ଜିନିଷରେ ମସଲାଟି ପ୍ରସ୍ତୁତ ହେବ। ପଞ୍ଚ ଫୁଟଣରେ ଆମର ଜିରା, ସୋରିଷ, ପାନମହୁରି, ମେଥି ଆଉ କଳା ଜିରା, ଆମର ସେତିକି ଜିନିଷରେ ଲାଗିବ। ଆଉ ତା'ର ଟିକେ ଏଥିରେ ମୁଁ ଅଳ୍ପ ଆଚାର କରିଛି, ସେଥିପାଇଁ ମୁଁ ଅଳ୍ପ ମସଲା ୟୁଜ୍ କରୁଛି। 1 ଚାମଚ ମେଥି, ତାକୁ ଭାଜି ନେଲି ପ୍ରଥମେ ମେଥି। ତାପରେ ପାନମହୁରି ମଧ୍ୟ 1 ଚାମଚ, ଜିରା 1.5 ଚାମଚ, ସୋରିଷ 3 ଚାମଚ। ସୋରିଷର ପରିମାଣ ଟିକେ ଅଧିକା ରହିବ, କାହିଁକି ନା ଏଇଟା ସୋରିଷରେ ଟିକେ ଅଧିକା ପରିମାଣରେ ପଡ଼ିବ। ଏଇସବୁ ଟିକେ ଭାଜି ନେବା। ଭାଜି ନେଲା ପରେ ତାକୁ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହିପରି ଭାବରେ ସବୁତକ ମସଲା ମୁଁ ଭାଜି ନେଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ସେଇ କଢ଼େଇରେ ମୁଁ ତେଲ ଦେଲି। ତେଲ 4-5 ଚାମଚ ଦେଇଦେଲି। ଆପଣମାନେ ଯେତିକି ଦରକାର ସେତିକି ଦେବେ। ଯଦି ପଛରେ ଦେଖିବେ ତେଲ କମିଯାଇଛି, ପଛରେ ମଧ୍ୟ ଟିକେ ଉଷୁମ କରି ଆଚାରରେ ଦେଲେ ଚଳିବ। ତାପରେ ମୁଁ ଦେଖନ୍ତୁ ଗ୍ୟାସଟା ବନ୍ଦ କରିଦେଲି। ତେଲ ଫୁଟି ଆସିଲା। ଗ୍ୟାସଟା ବନ୍ଦ କଲା ପରେ ମୁଁ ସେଥିରେ ହେଙ୍ଗୁ 1 ଚାମଚ, 1 ପିଞ୍ଚ ହେଙ୍ଗୁ, 1 ପିଞ୍ଚ ଦେଇଦେଲି। ତାପରେ କଳା ଜିରା ଦେଇଦେଲି। ଦେଖନ୍ତୁ, ଦେଇଦେଲା ପରେ 15-20 ମିନିଟ୍ ଛାଡ଼ିଦେଲି। ପୁରା ତେଲଟି ଥଣ୍ଡା ହେଇଗଲା। ତେଲ ଗରମ ଅବସ୍ଥାରେ ଆଚାରଟା ପକା ହେବନି। ତେଲ ଯେତେବେଳେ ଥଣ୍ଡା ହେଇଯିବ, ତାପରେ ଆଚାର ସବୁ ମୁଁ ସେଥିରେ ଢାଳିଦେଲି। ଆଉ ମସଲା ଗୁଣ୍ଡ ଯେଉଁ ରଖିଥିଲି, ମସଲା ଗୁଣ୍ଡ ମଧ୍ୟ ସେଥିରେ ମୁଁ ଦେଇଦେଲି। ସବୁତକ ମସଲା ଗୁଣ୍ଡ ସେଥିରେ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ମସଲାଟାକୁ ଆଚାରରେ ମସଲା ସବୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ମସଲା ଗୁଡ଼ାକ ସବୁତକ ମୁଁ ଗୋଳେଇ ନେଲି। ତାପରେ ଏଇ ଆଚାରଟି ଏତେ ଟେଷ୍ଟ ଲାଗିବ, ଆପଣମାନେ ଥରେ ନ ବନେଇ ଖାଇ ନ ଖାଇଲେ ଜାଣିପାରିବେନି କେମିତି ଲାଗୁଛି। ସବୁତକ ମସଲା ମୁଁ ଗୋଳେଇ ନେଇ ତାକୁ ମୁଁ ସେଇ ଜାର୍ରେ ଭର୍ତ୍ତି କରିନେବି। ତାକୁ ମୁଁ ଖରାରେ ଥୋଇବି 10 ଦିନ ପର୍ଯ୍ୟନ୍ତ, 8-10 ଦିନ ପର୍ଯ୍ୟନ୍ତ ଏମିତି ଖରାରେ ତାକୁ ରଖାହେବ। ଖରାରେ ରଖିଲେ ଆଚାରର ଆଚାର ଯେଉଁଗୁଡ଼ାକ ସେଗୁଡ଼ା ଟିକେ ସିଝି ଆସିବ। ଏଇଟା ତ କଞ୍ଚାରେ ପୁରା ତିଆରି ହେଇଛି, ଆଉ ଖରାରେ ଶୁଖେଇଲେ ସେଇଟା ଟିକେ ସିଝି ଆସିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଜାର୍ରେ ସବୁତକ ଭର୍ତ୍ତି କରିନେଲି। ତାପରେ ଦେଖନ୍ତୁ କେତେ କମି ଆସିଲା। ତା ଦେହରେ ମୁଁ ଟିକେ ଭିନେଗାର 3 ଚାମଚ ଖଣ୍ଡେ ଭିନେଗାର ଦେଇଦେଉଛି। ଭିନେଗାର ଦେଲେ କ'ଣ ହେବ, ଆଚାରଟି ପୁରା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, କିଛି ବି ଖରାପ ହେବନି। ସେଥିପାଇଁ ଭିନେଗାର ଦେଇ ଭଲ ଭାବରେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଲି। ତାପରେ ଆଚାରଟି ରେଡ଼ି ହେଇଗଲା। ତାକୁ ଏଥର ଖାଲି ଗୋଟେ କାମ ରହିଲା, ଖରାରେ ଶୁଖେଇବା। ଖରାରେ 7-8 ଦିନ ପାଇଁ ଏମିତି ଖରାରେ ଶୁଖେଇ ଦେଉଥିବେ, ବନ୍ଦ କରିକି ଜାର୍କୁ ଶୁଖାଉଥିବେ। ଦେଖନ୍ତୁ, ମୁଁ ନେଇ ଆସିଲି। ଏଇଟା ହେଉଛି ଆର ବର୍ଷର ଆଚାର। ଏ ବର୍ଷର ଆଚାର ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାଉଲରେ ଢାଳିକି ଦେଖାଉଛି। ଆକ୍ଚୁଆଲି ବାଉଲରେ ଢାଳିକି ଦେଖିବା କଥା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଯେହେତୁ ଜାଣିପାରିବେନି, ସେଥିପାଇଁ ମୁଁ ଆପଣମାନଙ୍କୁ ବାଉଲରେ ଢାଳି ଦେଖାଉଛି। ଆର ବର୍ଷର ଆଚାର ଏଇଟା, ଏ ବର୍ଷର ଆଚାର। ଏ ବର୍ଷର ଆଚାରଟାକୁ ଦେଲି, ଏଇଟା ଆର ବର୍ଷର ଆଚାରଟାକୁ ଦେଖନ୍ତୁ, ପୁରାପୁରି ଭାବରେ ମେଲ୍ଟ ହେଇକି ହେଇଛି। ବାସ୍ନା ବି ବହୁତ ଭଲ ଆସୁଛି। ଦେଖନ୍ତୁ, ଗୋଟେ ଗାଜର ମୁଁ ଚିପୁଛି, ଦେଖନ୍ତୁ ପୁରାପୁରି ଭାବରେ ମେଲ୍ଟ ହେଇଯାଉଛି। କାହିଁକି ନା ସେ ବର୍ଷେ ଦେଢ଼ ବର୍ଷର ଆଚାର ହେଲାଣି। ଆଉ ଏଇଟା ହେଉଛି ଏ ବର୍ଷର ଆଚାର। ଏ ବର୍ଷର ମୁଁ 7-8 ଦିନର ଭିତରେ ଏଇଟା କରିଛି। 2 ଦିନ ତ ଘରେ ରଖିଲି, ଆଉ 4-5 ଦିନ ମୁଁ ଖରାରେ ରଖିଛି, ଆଉ 5-6 ଦିନ ମୁଁ ତାକୁ ଖରାରେ ଶୁଖେଇ ଦେଲେ ମୋର ଆଚାରଟି ପ୍ରିପାରେସନ୍। ଯେତେ ପୁରୁଣା ହେବ ଆଚାରଟି ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଯଦି ତେଲ କମିଯିବ ଆଉ ଟିକେ ତେଲ ଦେବେ। ଏହିପରି ଭାବରେ ଆଚାରଟି ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର।